ତ ଦେଖିପାରୁଥିବେ କେତେ ପରିବା ମାତ୍ର 300 ଟଙ୍କାରେ। ନାସିକରେ ଏ ଲାଗେ 2 ମାସ ପୁରା ଶସ୍ତା ରହିବ ପରିବା। ଆଉ ଏତେ ଶସ୍ତା ରହିବ ଯେ ଶୁଣିଲେ ବି ବିଶ୍ୱାସ କରିବେନି। ଏଇ ସାଇଜ୍ ପିଆଜଟା ହେଲା 10 ଟଙ୍କା ଅଛି। ଆଉ ଆଳୁ ବି ନୂଆ ଆଳୁ ବାହାରିଲାଣି ବି 10। ଆଉ ଟମାଟୋ କେତେ ସୁନ୍ଦର ସୁନ୍ଦର ଟମାଟୋ, ତା କିଲୋ ବି 10। ତ ଆମେ 2 କିଲୋ ନେଇ ଆସିଛୁ। ଆପେଲ ହେଲା 70, 80। କେତେ ସୁନ୍ଦର ମଟର ଛୁଇଁ, ଇଏ ବି ଲାଗେ 20, 30। ଆଉ ସବୁଠୁ ଏଇଟା ହେଲା ଧନିଆ ବିଡ଼ା, ଏଇଟା ହେଲା 5 ଟଙ୍କାରେ ଏଇଟା ମିଳିଛି। ସେଟା ଆପେଲ ତମେ ଖାଇବ। ହଁ। ଆଉ ଶାଗଟା 10, ପିଆଜ ସଣ୍ଢା ବି 10, ସବୁ ପ୍ରାୟ 10, 20। ଏ କଲରାଟା 250 ନେଇଛି 15। ଆଉ କାକୁଡ଼ି ବି 10। କେତେ ସୁନ୍ଦର ସୁନ୍ଦର ପୁରା କଷି କଷି କାକୁଡ଼ି। ଏଟା କିଲୋ 20 ଅଛି, ଆମେ ଅଧ କିଲୋ ଆଣିଛୁ 10। ଆଉ ବାଇଗଣଟା ତ ପୁରା ଛନକା ଛନକା, ପୁରା କଷି ବାଇଗଣ, କିଲୋ ବି 20। ଆଉ ବୋଇତାଳୁ ପୁରା ରେଟ୍, ବୋଇତାଳୁ ଏଠି 30 ଟଙ୍କା, 40 ଟଙ୍କା, ତ ଅଧ କିଲୋ ନେଇଛି 15। ଜହ୍ନି ଟିକେ ରେଟ୍ ଅଛି, 30 ଟଙ୍କା ଅଛି। ଆଉ ନହେଲେ ପ୍ରାୟ ସବୁ ପରିବା ଶସ୍ତା। ଲେମ୍ବୁ 10 ଟଙ୍କାରେ ଏତିକି, 10 ଟଙ୍କା। ତ ଆପଣମାନେ ଦେଖିପାରୁଥିବେ, ମାହି ରଖିଲାଣି। ବାବା, ରଖିଦିଅ, ସବୁ ପରିବା ରଖିଦିଅ। ରବର ରଖିଦିଅ, ଅନିଅନ ରଖିଦିଅ ତା ଭିତରେ। ଏଇ ଲାଗେ ଡିସେମ୍ବରରୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଯାଏ ପୁରା ଶସ୍ତା ରହିବ ପରିବା। 5 ଟଙ୍କାରେ ଧନିଆ। ବାବା, ଦେଖ। ହଁ, 10 ଟଙ୍କାରେ ଲାଉ, ତେଡ଼ା ମେଡ଼ା ଲାଉ ପୁରା କଷି ଅଛି। ରଖିଦିଅ ବାବା ସବୁ। ଗୁଡ୍ ବୟ ମାହି ପୁରା ଏଥିରେ ଧୁରନ୍ଧର କାମରେ। ଯାହା ଆଣିବ ଯେ ଯୋଉଥିରେ ଯୋଉ ପରିବା ରଖିବା କଥା ଜାଣିଛି, ସବୁ ରଖିଦବ। ଆଗକୁ ରଖ। ହଁ। ହଁ। ସବୁ ଅନିଅନ ରଖିଦିଅ। ସେଟା କଣ? କଣ ସେଇଟା? ଏଇଟା କଣ? ରେଡିସ୍। ଏଇଟା କୁକୁମ୍ବର। ହଁ, ଏଇଟା ଲେଡିସ୍। ଏଇଟା କଣ ବାବା? ଏଇଟା ପମ୍ପକିନ୍। ହଁ। ହଁ, ମଙ୍କି ଖାଇବ। ମଙ୍କି ଖାଇବ ପମ୍ପକିନ୍। କ୍ୟୁଁ? ହଁ, ତମ ହଁ, ପାପା ଖାଇବେ, ତମେ ଖାଇବ। ଆଉ ଏ ଶାଗ କିଏ ଖାଇବ ବାବା? ଏ ଶାଗ କିଏ ଖାଇବ? କଣ ହେଇଛି ଏଇଟା? କଣ ଏଇଟା? କିଏ ଖାଇବ? ବାବା, ତମେ କଣ ଖାଇବ? ତମେ ରଖିବ? ହଁ, ରଖିଦିଅ ତମେ। ତମେ ରଖ, ମୁଁ ମିଶିକି ରଖିବା। ଏଇଟା ପରିବା ମାର୍କେଟକୁ ଯିଏ ଯିବ, ତା ମନ ପୁରା ଖୁସି ହେଇଯିବ, କାହିଁକିନା ଏତେ ଶସ୍ତାରେ ହେଲା ପରିବା ମିଳିବ। ଖାଇ ଖାଇକି ଆପଣ ପୁରା ବେହିଆ ହେଇଯିବେ।
ରଖ ରଖ ରଖ, ସେଇଟା ରଖିଦିଅ। ଏ ବାଲା ପଲିଥିନ୍ ଆଣ ବାବା। ସେଇଟା ସେଟା ଆପେଲ ରଖିଦିଅ। ଆଜି ହବ ଦହି ବାଇଗଣ। ଖାଲି ଦି ଦି ଫାଳ କରି ହବ ଦହି ବାଇଗଣ। ହେଇଗଲା। ଆଉ ଦିଟା ଅଛି। ଚାଲିଛି ମୋର ଶାଗ ଭଜା। ତ ଇଏ ସିଝିଗଲାଣି, ତାକୁ ଶାଗ ଉପରେ ପକାଇ ଦେଉଛି। ଏଇ ଶାଗଟା ରସୁଣ ବଡ଼ି ଟିକେ ପଡ଼ିଲେ ବି ଆହୁରି ଭଲ ଲାଗେ। ଖାଲି ରସୁଣ ନହେଲେ ପିଆଜ ଦେଇକି ଛୁଙ୍କ ଦେଲେ ବଢ଼ିଆ ଲାଗିବ ଏ ଶାଗଟା। ଛୁଙ୍କ ଦେବା ପାଇଁ ଜିରା, ସୋରିଷ, ଲଙ୍କା ନେଇଛି। ପିଆଜ ଟିକେ ହେଇ ଆସିଲେ ଟିକେ ରସୁଣ ଖାଲି 2-3 ପାଖୁଡ଼ା ପକାଉଛି ମୁଁ, ତାର ବାସ୍ନା ଭଲ ହେବ ଏର। ତାପରେ ଶାଗଟାର ପାଣି ବି ପୁରା ଗଡ଼ିଗଲାଣି, ଏବେ ପକାଇଦେବା। ତାପରେ ଶାଗଟା ପକାଇ ଟିକେ ସମୟ ଘୋଡ଼େଇ ଦେଲେ ତାର ଛୁଙ୍କର ବାସ୍ନାଟା ପୁରା ଭଲସେ ଶାଗ ସହିତ ମିଶିଯିବ। ରେଡ଼ି ହେଇଗଲା, ଏବେ ଖାଇବା। ତ ଆଜିର ଲଞ୍ଚ ମୋର ଶାଗ, ଭାତ ଆଉ ଦହି ବାଇଗଣ। ମୁଁ ତ ଖାଲି ଦହି ମୋର ଏତେ ପ୍ରିୟ ଯେ ଖାଲି ଦହି ଲଗେଇକି ବି ମୁଁ ଭାତ ଖାଇଦିଏ। ଆଉ ଦହି ବାଇଗଣ ହେଇଛି ମାନେ ମୋର ତ ଆଜି ଭାତ ପୁରା ଆଉ କିଛି ଦରକାର ହିଁ ନାହିଁ। ଗରମା ଗରମ ଭେଜିଟେବୁଲ ସୁପ୍। ମାହିର ଫେଭରାଇଟ୍ ସୁପ୍। ଚାଲ ଚାଲ ଚାଲ, ଧର ଧର, ତମର ଧର ଧର।
10 ଟଙ୍କା ଦେଇଛି।
ବାବା, କ'ଣ ପିଉଛ ତମେ? ହଁ, ଥଣ୍ଡା ହେଇଗଲାଣି ଏବେ, ଟିକେ ଟିକେ ଫୁଙ୍କି ଫୁଙ୍କିକି ପିଇ। ଶୀତ ଦିନେ ଗରମା ଗରମ ସୁପ୍